ନୂଆବର୍ଷ ପୂର୍ବରୁ ଗୁଡ୍ ନ୍ୟୁଜ୍ ଦେଲେ ସୀମା ହାଇଦର। ଯେଉଁ ଖବର ଶୁଣି ଖୁସିରେ ବିଭୋର ହୋଇଗଲେ ସ୍ୱାମୀ ସଚିନ୍। ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ପାକିସ୍ତାନର ବୋହୂ ଭାରତର ପୁଅକୁ ଭଲ ପାଇ ସୀମା ଡେଇଁ ନିଜ ଚାରିଜଣ ଛୁଆଙ୍କୁ ଧରି ଭାରତ ଚାଲିଆସିବା ପରେ ସୋଶାଲ ମିଡିଆରେ ସୀମା ହାଇଦରଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୀମା ହାଇଦର ଏବଂ ସଚିନ୍ ମୀନା। କାରଣ ସୀମା ଏବେ ମା ହେବାକୁ ଯାଉଛନ୍ତି, ପଞ୍ଚମ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ବର୍ତ୍ତମାନ ସୀମା 7 ମାସର ଗର୍ଭବତୀ ଥିବା କୁହାଯାଉଛି। ତେବେ ଏକ ଭିଡିଓରେ ଦେଖିବାକୁ ମିଳିଛି, ସୀମା ହାଇଦର ପ୍ରେଗନେନ୍ସି କିଟ୍ ଧରି ସଚିନଙ୍କୁ ସରପ୍ରାଇଜ ଦେଇଛନ୍ତି। ଆଉ ଯେଉଁ କିଟ୍ ଦେଖି ବହୁତ ଖୁସି ହୋଇଯାଇଛନ୍ତି ସଚିନ୍, ଆଉ ଖୁସିରେ ସୀମାଙ୍କୁ କୁଣ୍ଢେଇ ଧରିଛନ୍ତି। ହଁ ଆଜ୍ଞା, 2019 ମସିହାରେ ଅନଲାଇନ୍ ଗେମିଂ ଆପ୍ ପବଜି ଦ୍ୱାରା ସୀମା ହାଇଦର ସଚିନଙ୍କ ସହ ପରିଚୟ ହୋଇଥିଲେ। ଏହାପରେ ଉଭୟ ମାର୍ଚ୍ଚ 2023ରେ ନେପାଳରେ ପରସ୍ପରକୁ ଭେଟିଥିଲେ। ଜୁଲାଇ 2023ରେ ସୀମା ହାଇଦର ଭାରତକୁ ଏଣ୍ଟ୍ରି ମାରିଥିଲେ। ଏହି ମାମଲାରେ ପୋଲିସ ଓ ଗୁଇନ୍ଦା ସଂସ୍ଥା ତାଙ୍କୁ ପଚରାଉଚରା କରିଥିଲେ। ତେବେ ମାତ୍ର ଏକ ବର୍ଷ ମଧ୍ୟରେ ସେମାନଙ୍କ ସମ୍ପତ୍ତି ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇବା ପଛର କାରଣ ଲୁଚି ରହିଥିବା ବେଳେ ସୀମାଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସମ୍ପର୍କ ଆଦିକୁ ନେଇ ଚର୍ଚ୍ଚା ମଧ୍ୟ ଥମିନାହିଁ। ସେମାନଙ୍କ ସମ୍ପତ୍ତି ବଢ଼ିବା ପଛରେ ଉଭୟଙ୍କ ସୋଶାଲ ମିଡିଆର ଭିଡିଓ ଓ ଅନ୍ୟ କିଛି ଇନଫ୍ଲୁଏନ୍ସ ଦ୍ୱାରା ତାଙ୍କ ସମ୍ପତ୍ତି ବଢ଼ିଥିବା ଏବେ କୁହାଯାଉଛି, ଯେଉଁଥିରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ କୌଣସି ବି ସମ୍ପର୍କ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।